ସୂର୍ଯ୍ୟକୁମାର ବ୍ରିଗେଡର ଦ୍ୱିତୀୟ ବଡ଼ ବିଜୟ। ଟି-20 ସିରିଜର ମୁମ୍ବାଇ ମ୍ୟାଚକୁ ବଡ଼ ବ୍ୟବଧାନରେ ଜିତିଛି ସୂର୍ଯ୍ୟକୁମାରଙ୍କ ଟିମ୍। ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ କରି ସିରିଜର ଶେଷ ମ୍ୟାଚକୁ ହାତେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ ଟି-20 ସିରିଜକୁ 4-1 ବ୍ୟବଧାନରେ ଜିତି ନେଇଛି। ଇଂଲଣ୍ଡକୁ 150 ରନରେ ପରାସ୍ତ କରିଛି ଭାରତ। ଆନ୍ତର୍ଜାତିକ ଟି-20ରେ ଏହା ଭାରତର ଦ୍ୱିତୀୟ ବୃହତ୍ ବିଜୟ। 248 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ଦଳ ମାତ୍ର 97 ରନ୍ କରି 10 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡର ୱିକେଟ୍ କିପର ଫିଲ୍ ସଲ୍ଟ 23 ବଲ୍ରେ ଧୂଆଁଧାର 55 ରନ୍ କରିଥିଲେ। ତେବେ ଟିମ୍କୁ ବିଜୟ ଦେଇପାରିନଥିଲେ ସଲ୍ଟ। ବେଥେଲ 10 ରନ୍ କରିଥିଲେ। ଅନ୍ୟ କୌଣସି ଇଂଲିଶ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମହମ୍ମଦ ସାମି ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଭାରତର ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ ଏବଂ ଅଭିଷେକ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 248 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 37 ବଲ୍ରେ ଦ୍ରୁତତମ ଶତକ ହାସଲ କରି ଦଳ ପାଇଁ ବିଶାଳ ସ୍କୋର ଛିଡ଼ା କରିଥିଲେ ଅଭିଷେକ ଶର୍ମା। ଅଭିଷେକ 54 ବଲ୍ରୁ ସର୍ବାଧିକ 135 ରନ୍ କରିଥିଲେ। ଶିବମ ଦୁବେ 30 ରନ୍ କରିଥିବା ବେଳେ ଅନ୍ୟମାନେ ସେପରି ଆଖିଦୃଶିଆ ସ୍କୋର କରିପାରିନଥିଲେ। ଇଂଲଣ୍ଡ ପକ୍ଷରୁ ବ୍ରାଇଡେନ୍ କାର୍ସେ 3ଟି ୱିକେଟ୍, ମାର୍କ ଉଡ୍ ଦୁଇଟି ୱିକେଟ୍ ନେଇଥିଲେ। 248 ରନ୍ ଟାର୍ଗେଟ୍ ନେଇ ଖେଳ ଆରମ୍ଭ କରିଛି ଇଂଲଣ୍ଡ।